ଜିଲ୍ଲା ବ୍ରହ୍ମଗିରିଠାରେ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ଓ ବୁଗୁଡ଼ାର ଯୁବ ସମାଜସେବୀ ଗନ୍ଧମାର୍ଦ୍ଦନ ସେଠୀଙ୍କ ତରଫରୁ ଅସୁବିଧାରେ ଥିବା ଶବର ପରିବାରମାନଙ୍କୁ ଆର୍ଥିକ ସାହାଯ୍ୟ ସହ ରେସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ମୁଖ୍ୟ ଶ୍ରୀ ଅଭିଜିତ ମହାପାତ୍ର କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ପରିବାରର ବାଦଲ ସୁନ୍ଦରା, ପୋଲସରାରୁ ରତ୍ନାକର ଗୌଡ଼ା, ଅନୁଗୁଳରୁ ଅନନ୍ତ ମହାପାତ୍ର ଓ ବୁଗୁଡ଼ାରୁ ସମାଜସେବୀ ତଥା ଯୁବକମାନଙ୍କର ଆଦର୍ଶ ଗନ୍ଧମାର୍ଦ୍ଦନ ସେଠୀ ସାହାଯ୍ୟ ଓ ସହଯୋଗ କରିଥିଲେ। ଧନ୍ୟବାଦ ବାଦଲ ସୁନ୍ଦରାଙ୍କୁ, ଯିଏକି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ତରଫରୁ ଜିରୋ ଗ୍ରାଉଣ୍ଡକୁ ଯାଇ ଏହି ରିପୋର୍ଟ କଭର କରିଥିଲେ। ବ୍ୟୁରୋ ଇନପୁଟ ସହ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆମେ ଆସି ପହଞ୍ଚୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ନରଣପୁର ଗ୍ରାମରେ। ଏଠି କିଛି ଅବହେଳିତ ଲୋକ ଅଛନ୍ତି, ଶବର ଘର ପରି ପରିବାର ଲୋକ ଅଛନ୍ତି। ଆମ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଆମେ ଆସି କିଛି ସାହାଯ୍ୟ ରାଶି ଆସିକି ପ୍ରଦାନ କରିବା ପାଇଁ ଆସିଛୁ। ଏଠି ସେଇ ନରଣପୁର ଗ୍ରାମର କିଛି ଅବହେଳିତ ବାସିନ୍ଦା ଲୋକ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ନେଇକି।
ଆମେ ପାଣି ଜାଗାରେ ଅଛୁ, ସାପ ଘରେ ପଶୁଛି। ବାଦଲଙ୍କ ପୁଅ ଆଜ୍ଞା ଆମକୁ ସହଯୋଗ ଦେଉଛନ୍ତି। ଆମେ
ଆମ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ କ'ଣ ଅସୁବିଧା ତମର ରହିଛି?
ଆଜ୍ଞା, ମୁଁ ଅନ୍ଧୁଣୀ ଲୋକ। ମୋତେ ସରକାରୀ ତରଫରୁ କ'ଣ ସହଯୋଗ ଦେବେ, ମୁଁ ନଥିଲାରେ ଚଳୁଛି। ଅନ୍ଧୁଣୀ ଲୋକ ଆଜ୍ଞା। ମୋ ପୁଅ ଛୋଟ।
ବାବୁ ଅଭିଜିତଙ୍କ ବାବୁ, ବାଦଲଙ୍କ ପୁଅ ଆମେ ସହଯୋଗ କରୁଛନ୍ତି। ଆମେ ସମସ୍ତଙ୍କୁ ନମସ୍କାର ଆଜ୍ଞା ଆପଣ।
ମୁଁ ଆଜି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଧନ୍ୟବାଦ ଜଣାଉଛି ଯେ ଆମର ସାନ ଭାଇ ବାଦଲ ସୁନ୍ଦରା ଆଉ ଆମର ଏଇ ଆଦିବାସୀ ନରଣପୁର ଗ୍ରାମର ଆଦିବାସୀ ଭାଇମାନେ ଆଉ ମାଉସୀମାନେ ସମସ୍ତେ ଅଛନ୍ତି ପାଣି ଘେର ମଧ୍ୟରେ। ସେମାନଙ୍କୁ ସରକାରଙ୍କ ଅନୁଦାନରୁ ଯଦି କିଛି ଅନୁଦାନ ହୁଅନ୍ତେ, ଆମେ ଗ୍ରାମବାସୀ ବି କିଛି ଉପକୃତ ହୁଅନ୍ତୁ। ଆଉ ଏଠି କହି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆଉ ଯେଉଁ ଶ୍ରମ ଲୋକ ଅଛନ୍ତି ଗନ୍ଧମାର୍ଦ୍ଦନ ସାରେ, ଅଭିଜିତ ସାରେ, ସେମାନଙ୍କୁ ବି ଧନ୍ୟବାଦ ଜଣାଉଛୁ। ସେମାନଙ୍କ ଉପକୃତରେ ଆଉ କିଛି ଯଦି ଏମାନେ ସହଯୋଗ ସହମତି ପାଆନ୍ତେ, ସେମାନେ ଆହୁରି କିଛି ଉପକୃତ ହୁଅନ୍ତେ। ମୁଁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଧନ୍ୟବାଦ ଜଣାଉଛି ଯେ ସେଥିପାଇଁକା ନମସ୍କାର ହେଇକି।
ଅସୁବିଧା ହେଇଥିଲା କାଲି ଆପଣ।